ହିନ୍ଦୋଳରେ ସାପୁଆ ବଡ଼ଜୋର ଜଳସେଚନ ପ୍ରକଳ୍ପର ଶୀର୍ଷ କମିଟି ଅଧ୍ୟକ୍ଷ ଭାବେ ପ୍ରେମାନନ୍ଦ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ହିନ୍ଦୋଳ ଉପଖଣ୍ଡ ସାପୁଆ ବଡ଼ଜୋର ଜଳସେଚନ ପ୍ରକଳ୍ପର ଶୀର୍ଷ କମିଟି ଅଧ୍ୟକ୍ଷ 31 ତାରିଖ ବୁଧବାର ନିର୍ବାଚିତ ହେବାକୁ ଥିବାବେଳେ ପ୍ରେମାନନ୍ଦ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ପାଞ୍ଚଟି ପାଣି ପଞ୍ଚାୟତକୁ ନେଇ ଏହି ଶୀର୍ଷ କମିଟି ଗଠିତ ହୋଇଥିବା ବେଳେ ଦକ୍ଷିଣକାଳୀ ପଞ୍ଚାୟତ ସଭାପତି ଭାବେ ଅମିୟ ସାହୁ, ରାଧାମୋହନ ପାଣି ପଞ୍ଚାୟତ ସଭାପତି ଭାବେ ପ୍ରେମାନନ୍ଦ ପଟ୍ଟନାୟକ, ଜଗନ୍ନାଥ ପାଣି ପଞ୍ଚାୟତ ସଭାପତି ଭାବେ ଟଙ୍କଧର ପାଲ, ଜଟିଆବାବା ପାଣି ପଞ୍ଚାୟତ ସଭାପତି ଭାବେ ଧୀର ସାମଲ, ଉଗ୍ରସେନ ପାଣି ପଞ୍ଚାୟତ ସଭାପତି ଭାବେ ରୀତାଂଶୁ ବଳା ଦାସ ନିର୍ବାଚିତ ହୋଇଥିଲେ। ଉକ୍ତ ପାଞ୍ଚଟି ପାଣି ପଞ୍ଚାୟତରୁ ଜଣେ ଶୀର୍ଷ କମିଟି ଅଧ୍ୟକ୍ଷ ନିର୍ବାଚିତ ହେବାକୁ ଥିବାବେଳେ 31 ବୁଧବାର ରାସୋଳ ସାପୁଆ କାର୍ଯ୍ୟାଳୟରେ ବିଭାଗ ପକ୍ଷରୁ ନିର୍ବାଚନ ହେବାର ଦିନ ଧାର୍ଯ୍ୟ ହୋଇଥିଲା। କେବଳ ପ୍ରେମାନନ୍ଦ ପଟ୍ଟନାୟକ ନୋମିନେସନ କରିଥିଲେ, ଅନ୍ୟ କେହି ନୋମିନେସନ କରିନଥିବା ଦେଖିବାକୁ ମିଳିଥିଲା। ତେବେ ବିଭାଗ ପକ୍ଷରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା।
ପଟ୍ଟନାୟକ।
ଆଜି ସାପୁଆ ଆଉ ସାପୁଆ ବଡ଼ଯୋଡ଼ା ଜଳସେଚନ ପ୍ରକଳ୍ପର ପାଣି ପଞ୍ଚାୟତ ଗଠନ ହେଲା। ତାର ସେ ଯେଉଁ ପାଣି ପଞ୍ଚାୟତରେ ଆପଣ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ, ସେ ବିଷୟରେ ଆପଣ କିଛି କହିଲେ?
ହଁ, ଇଏ ତ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ଓଡ଼ିଶା ସରକାର। ମୁଁ ଏ ଶ୍ରେୟ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି ଯେ ଚାଷୀ ଭାଇଙ୍କ ଉଦ୍ଦେଶ୍ୟରେ ସିଏ ବର୍ତ୍ତମାନ ସାପୁଆ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସାପୁଆ ବଡ଼ଯୋଡ଼ା ଜଳସେଚନ ଡିଭିଜନର ପ୍ରଥମ କରି ଓଡ଼ିଶାରେ ସେ ଏକ ପାଣି ପଞ୍ଚାୟତ ନିର୍ବାଚନ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଆମେ ହିନ୍ଦୋଳର ଚାଷୀ ଭାଇମାନଙ୍କୁ 100% କେମିତି ପାଣି ଆମେ ତାଙ୍କୁ ଯୋଗାଇ ଦେଇପାରିବୁ, ଇଏ ତା'ର ପ୍ରଥମ ପଦକ୍ଷେପ। ତେଣୁ ମୁଁ ଆଜି ନିର୍ବାଚିତ ହେବାରେ ମୁଁ ପ୍ରଥମ ଶ୍ରେୟ ଦେବି ଆମର ପାଣି ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷ 5 ଗୋଟିରୁ 15 ଜଣ ନିର୍ବାଚିତ ହୋଇଥିଲେ। ତାଙ୍କ ମଧ୍ୟରୁ ସେ ମୋତେ ଶୀର୍ଷ କମିଟିର ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଆଶୀର୍ବାଦ ଆମ ପ୍ରତି ଥିଲା, ତେଣୁ ତାଙ୍କର ଆଶୀର୍ବାଦ ଫଳରେ ଆମେ ବି ନିର୍ବାଚିତ ହେଇଛୁ। ପ୍ରିୟ ସାଂସଦ ମହେଶ ସାହୁ ମଧ୍ୟ ତାଙ୍କର ଆମ ପ୍ରତି ଆଶୀର୍ବାଦ ଥିଲା, ଆଉ ଆମର ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ତାଙ୍କର ବି ଆମ ପ୍ରତି ଆଶୀର୍ବାଦ ଥିଲା, ଯାହାଫଳରେ ଆମେ ନିର୍ବାଚିତ ହେଇଛୁ। ତେଣୁ ସମସ୍ତଙ୍କୁ ଏ ଶ୍ରେୟ ମୁଁ ଦେଉଛି। ମୁଁ ନିଶ୍ଚିନ୍ତ ଦାବି ରଖିବି, ଆମର ଇଏ ତ ଆଜି ନିର୍ବାଚନ ସରିଯାଇଛି, ଆମେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଯାଇଛୁ। ୟା ପରବର୍ତ୍ତୀ ଯେତେବେଳେ ବୈଠକ ହେବ, ନିଶ୍ଚିନ୍ତ ଭାବରେ ଆମର EIC Bhubaneswar, chief engineer Samal ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସିଙ୍କ ପାଖରେ ମୋର ଏଇଟା ପ୍ରଥମ ଦାବି ରହିବ ଯେ ଖାଲି ଯେ ସାପୁଆ ଡ୍ୟାମ୍ ହେଇଗଲେ ହେବନି, ତା ସହିତ ବଡ଼ଯୋଡ଼ା ଯଦି ନ ହେବ ତାହେଲେ ଏଇ ଯେଉଁ ନୂଆବଗଠାରେ ଯେଉଁ ବ୍ୟାରେଜ୍ ଗଠନ ହେଇଛି ତାର କିଛି ଫଙ୍କସନଲେସ୍। ଏ ବ୍ୟାରେଜ୍ ଗୋଟିଏ ଡ୍ୟାମ୍ କେବଳ ଯେ ପାଣି ରବି ଋତୁରେ ଚାଷୀମାନଙ୍କୁ ଯୋଗାଇ ପାରୁନାହିଁ, ଯାହାଫଳରେ ବଡ଼ଯୋଡ଼ା ଡ୍ୟାମ୍ ହେଲେ ଦୁଇଟା ଯାକ ହେଲେ ଉଭୟ ଦୁଇ ପାଖେ ଯେଉଁ କେନାଲ ଆମର ଯାଇଛି, ଚାଷୀ 100% ପାଣି ପାଇପାରିବେ। ଏଣୁ ପ୍ରଥମ ଦାବିଦାର ମୋର ରହିବ ଯେ ବଡ଼ଯୋଡ଼ା ଡ୍ୟାମ୍ କେମିତି ହେବ।
ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।